ନାରୀ ନିର୍ଯାତନା କ୍ଷେତ୍ରରେ ଦେଶରେ ଓଡ଼ିଶା ଦ୍ୱିତୀୟରେ କାହିଁ? ଏହାକୁ ନେଇ ବିଜେପି ଆଉ ବିଜେଡି କଥା କଟାକଟି।
ରାଜନୀତି ନିଜର ଜାଗାରେ ଅଛି, ପରନ୍ତୁ ମୁଇଁ ବି ଗୋଟେ ମହିଳା ସାଂସଦ। ଇଟା ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସ୍ୱାଭିମାନ ଆଉ ହ୍ୟୁମାନ୍ ରାଇଟ୍ସର ଇସ୍ୟୁ ଅଛି। NCRB report ଅନୁସାରେ Odisha is number 2 in the whole country on crimes against women.
ନାରୀ ନିର୍ଯାତନା ବଢ଼ିବା କଥା ମୁଁ ଆପଣମାନଙ୍କୁ ଗୋଟେ କଥା କହିଛି, ଆସେମ୍ବଲିରେ ମଧ୍ୟ କହିଛି। ଓଡ଼ିଶାରେ କୌଣସି ଗୋଟେ ନାରୀ ଉପରେ ଅତ୍ୟାଚାର ହେଲେ କି ଘର ଭିତରେ ଅତ୍ୟାଚାର ହେଉ କି ସାହି ଭିତରେ ଅତ୍ୟାଚାର ହେଉ, ପୋଲିସ ଉପରେ ମହିଳାମାନଙ୍କର ଭରସା ଅଛି ବୋଲି ନାରୀମାନଙ୍କର କେସ୍ ଓଡ଼ିଶାରେ ବଢ଼ୁଛି। ଯଦି ଭରସା ନଥାନ୍ତା, କୌଣସି ମହିଳା ଥାନାକୁ ଆସନ୍ତେ ନାହିଁ। ନବୀନ ପଟ୍ଟନାୟକ ସରକାର ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ପୋଲିସ ପାଖରୁ ନ୍ୟାୟ ପାଇବେ। ତେଣୁ ସମସ୍ତ କେସ୍ ରେଜିଷ୍ଟ୍ରେସନ ହେଉଛି ଏବଂ କେସ୍ ବଢ଼ିବା କଥା ହିଁ ବଢ଼ୁଛି।
ମୁଇଁ ଗୋଟେ ପୋଲିସ ପରିବାରର ଝିଅ, ମୁଇଁ ଏତେ ଟ୍ୱିଷ୍ଟେଡ୍ ଭର୍ସନ ନାଇଁ ଶୁଣିଛି। अब ସେ ତ କହିବେ ନା ମ୍ୟାଡମ ମଲ୍ଲିକ ବିଚରି, ସେ ତ ବିଜେଡିର ଲୋକ, ତାଙ୍କର ଧର୍ମ ସେ ନିଭାଉଛନ୍।
ଶେଷ ପ୍ରଶ୍ନ ଆପଣ ରହିବ।
ଆମର ଧର୍ମ ଅଛି ସତ୍ୟ ଆଉ ନ୍ୟାୟ, ଆଉ ସେଟାକେ ଆମେ ପରସ୍ୟୁ କରୁଛୁ।